ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଗ୍ରୀନ୍ ସିଗ୍ନାଲ। ସ୍ୱଦେଶୀ ନିର୍ମିତ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋଭିଡ ଟିକାକୁ ପ୍ରଥମ ରାଷ୍ଟ୍ର ଭାବେ ଜରୁରୀ ଅନୁମତି ଦେଲା ବ୍ରିଟେନ। ୟୁକେର Medicines and Health Product Regulatory Agency ଏମ୍ଏଚ୍ଆର୍ଏର ଅନୁମତି ପରେ ଟ୍ୱିଟ୍ କରି ବ୍ରିଟିଶ ବିଜ୍ଞାନର ବିଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅକ୍ସଫୋର୍ଡ ଟିକା ସହ ଏବେ ବ୍ରିଟେନର ଟିକାକରଣ ଅଭିଯାନ ଆଗକୁ ବଢ଼ିବ ବୋଲି ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି। ଜାନୁଆରୀ 4ରୁ ବ୍ରିଟେନ ଟିକାକରଣରେ ସାମିଲ ହେବ ଅକ୍ସଫୋର୍ଡ ଭ୍ୟାକ୍ସିନ୍। 10 କୋଟି ଡୋଜ୍ ପାଇଁ ଆଷ୍ଟ୍ରାଜେନିକାକୁ ଅର୍ଡର ଦିଆଯାଇଥିବା ସୂଚନା ଦେଇଛନ୍ତି ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହାନକକ୍। ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଅନୁମତି ଭାରତ ପାଇଁ ଆଣିଛି ଖୁସି ଖବର। ଦ୍ୱିତୀୟ ରାଷ୍ଟ୍ର ଭାବେ ଖୁବ୍ ଶୀଘ୍ର ଭାରତ ଦେଇପାରେ ଅନୁମତି। ବ୍ରିଟେନ ଅନୁମତିକୁ ଅପେକ୍ଷା କରିଥିଲା ଭାରତୀୟ ଔଷଧ ନିୟାମକ ସଂସ୍ଥା ଡିସିଜିଆଇ। ଭାରତରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ଜରୁରୀ ବ୍ୟବହାର ପାଇଁ ଆବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ବ୍ରିଟେନ ଅନୁମତି ଦେବା ପରେ ଆଜି ହିଁ ନିଷ୍ପତ୍ତି ନେବାକୁ ସେରମ୍ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସୁଥିବା ସୂଚନା ରହିଛି। ନୂଆବର୍ଷରେ କରୋନା ବିରୋଧୀ ଲଢ଼େଇରେ ଖୁସି ଖବର ଆସିବ ବୋଲି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା। ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ଉତ୍ପାଦନ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ସେରମ୍ ପାଖରେ 5 କୋଟି ଡୋଜ୍ ମହଜୁଦ ରହିଛି, ଯାହାର ସିଂହଭାଗ ଭାରତକୁ ମିଳିବ।
हम आशा करते हैं कि नए वर्ष में हमें अच्छी समाचार मिलेंगे, न केवल इन्फेक्शन को नियंत्रण करने के विषय में, बल्कि इन्फेक्शन से निजात पाने के संबंध में भी।
ଫାଇଜର ଓ ମଡେର୍ନା ତୁଳନାରେ ଅକ୍ସଫୋର୍ଡ ଟିକା ଢେର ଶସ୍ତା। ଏହାର ଶୀତଳୀକରଣ ବ୍ୟବସ୍ଥା ମଧ୍ୟ ସୁଲଭ ଏବଂ ସହଜ। ଫାଇଜର ଟିକା ବିଯୁକ୍ତ 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରହୁଥିବା ବେଳେ ମଡେର୍ନା ଟିକା -30 ଡିଗ୍ରୀ ତାପମାତ୍ରାରେ ରହୁଛି। କିନ୍ତୁ ଅକ୍ସଫୋର୍ଡ ଟିକା ସାଧାରଣ ଫ୍ରିଜ୍ ତାପମାତ୍ରାରେ ରହିପାରୁଛି। -2ରୁ 8 ଡିଗ୍ରୀ ତାପମାତ୍ରା ଭିତରେ ରହିପାରୁଛି ଅକ୍ସଫୋର୍ଡ ଭ୍ୟାକ୍ସିନ୍। ତେଣୁ ଏହାର ପରିବହନ ବ୍ୟବସ୍ଥା ମଧ୍ୟ ସହଜ ଏବଂ ଶସ୍ତା ହେବ। Bureau report, Kalinga TV.